କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଆକ୍ସନ୍ ମୋଡରେ ସରକାର। ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଆଉ 6 କିଟ୍ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍। ପିଲାମାନଙ୍କୁ ନିର୍ଯାତନା ଓ ଧମକ ଅଭିଯୋଗର ରିପୋର୍ଟ ତଲବ କଲା ୟୁଜିସି। ସେପଟେ ଅଚ୍ୟୁତଙ୍କ ଗିରଫ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଏବିଭିପି। ଗୋଟିଏ ପଟେ ଅଚ୍ୟୁତଙ୍କୁ ସାରା ଦେଶ ରାଜ୍ୟରେ ବିରୋଧ। ବଡ଼ କେଳେଙ୍କାରୀ, ଜଙ୍ଗଲ ଜମି ହଡ଼ପ। ପଦ୍ମନାଭଙ୍କ ପାର୍ଟିରେ ଅଚ୍ୟୁତଙ୍କୁ ସମର୍ଥନ କରି ବିଜେଡି ସ୍ପଷ୍ଟ କଲା କି ଆଭିମୁଖ୍ୟ। ଆଦିବାସୀ ପିଲାଙ୍କୁ ପଢ଼ାଇଲେ ବୋଲି ଜଙ୍ଗଲ ଜମି ଜବରଦଖଲ କେମିତି ହେବ ଆଇନ ସମ୍ମତ? 40 ବର୍ଷ ପରେ ଦିଲ୍ଲୀ ଶିଖ୍ ଦଙ୍ଗା ପୀଡ଼ିତଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍। ସରସ୍ୱତୀ ବିହାର ଶିଖ୍ ହତ୍ୟା ମାମଲାରେ ସଜା ଶୁଣାଇଲେ ଅଦାଲତ। 1984 ଦଙ୍ଗାରେ 2700ରୁ ଅଧିକ ନିରୀହ ଶିଖଙ୍କୁ କରାଯାଇଥିଲା ହତ୍ୟା। ଆଜି ବି କଂଗ୍ରେସର ପିଛା ଛାଡୁନି ଶିଖ୍ ଦଙ୍ଗାର ଭୂତ। ଭୀମମଣ୍ଡଳୀ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବୈଶ୍ୱିକ ପରିଚୟ ପାଇବ ସମ୍ବଲପୁର ନାକଟି ଦେଉଳର ପ୍ରାଚୀନ ପ୍ରସ୍ତର ଯୁଗର ଗୁମ୍ଫା। ଗଙ୍ଗାଧର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ହେବ ଉଚ୍ଚସ୍ତରୀୟ କର୍ମଶାଳା। ଭାରତ ସରକାରଙ୍କ ଆଇସିଏଚ୍ଆର୍ ସମେତ ବିଭିନ୍ନ ମାଧ୍ୟମରେ କରାଯିବ ଉଚ୍ଚ ଗବେଷଣା। ଦେବ୍ରିଗଡ଼, ଭୀମମଣ୍ଡଳୀ ଏବଂ ହୀରାକୁଦକୁ ନେଇ ପର୍ଯ୍ୟଟନ କ୍ଲଷ୍ଟର ପାଇଁ ପ୍ରସ୍ତାବ। ଆଡଭାଣ୍ଟେଜ୍ ଆସାମ 2.0 ନିବେଶ ଏବଂ ଭିତ୍ତିଭୂମି ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଔଦ୍ୟୋଗିକ ବିକାଶ, ବ୍ୟବସାୟିକ ସହଭାଗିତା, ଏମ୍ଏସ୍ଏମ୍ଇ ପ୍ରସଙ୍ଗରେ ଆଲୋଚନା। ମୋଦି କହିଲେ, ସମଗ୍ର ବିଶ୍ୱକୁ ଆସାମର ସମ୍ଭାବନା ଓ ପ୍ରଗତି ସହିତ ଯୋଡ଼ିବା ପାଇଁ ଏହା ଏକ ଅଭିଯାନ।